କଟକରେ ଆପାର୍ଟମେଣ୍ଟ ଭୁଶୁଡ଼ିବା ଘଟଣାରେ ତନାଘନା। ଏତେ ବଡ଼ ଦୁର୍ଘଟଣା ପାଇଁ ଦାୟୀ କିଏ, ଚାଲିଛି ତନାଘନା। ସେପଟେ କଟକ ସହରରେ ଥିବା ଅସୁରକ୍ଷିତ କୋଠାର ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। ତଦନ୍ତ ପାଇଁ ତିନିଜଣିଆ କମିଟି ଗଠିତ ହୋଇଛି। ସଦର ଉପଜିଲ୍ଲାପାଳ, ସିଏମ୍ସି ସିଟି ଇଞ୍ଜିନିୟର ଏବଂ R&B ନିର୍ବାହୀ ଯନ୍ତ୍ରୀଙ୍କୁ ନେଇ କମିଟି ଗଠନ ହୋଇଛି। ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବ ଟିମ୍। କମିଟି ସହରର ସମସ୍ତ ଅସୁରକ୍ଷିତ କୋଠାକୁ ଚିହ୍ନଟ କରିବା ସହିତ ସେଗୁଡ଼ିକୁ ଉଚ୍ଛେଦ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ମଣି ସାହୁ ଛକ ନିକଟରେ ଏକ ଫ୍ଲାଟ୍ର ବାଲକନି ଭାଙ୍ଗି ତଳେ ଥିବା ଆଜବେଷ୍ଟ ଘର ଉପରେ ପଡ଼ିଥିଲା। ଫଳରେ ଘର ଭିତରେ ଥିବା ବ୍ୟକ୍ତିମାନେ ମୃତାହତ ହୋଇଥିଲେ। ଜଣେ ଶିଶୁଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 3 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ କଟକ ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣାରେ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
କଟକ ମଣିସାହୁ ନିକଟ ଏକ ଆପାର୍ଟମେଣ୍ଟର ବାଲକୁନି ଗଳି ପଡ଼ିବା ଫଳରେ, ଯାହାଫଳରେ 3 ଜଣ ମୂଲ୍ୟବାନ ଜୀବନ ଚାଲିଯାଇଛି। ତ ବର୍ତ୍ତମାନ ଆମେ ସେଇ ଘଟଣାସ୍ଥଳରେ ଅଛୁ। ଗତକାଲି ରାତିର ଘଟଣା। ତ ଆଜି ଆମେ ଚିତ୍ର ଦେଖାଉଛୁ ମଧ୍ୟ। ଦେଖନ୍ତୁ କେତେ ଭୟାନକ ପରିସ୍ଥିତି। ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, ପାଖାପାଖି ଏଠି 14 ପରିବାର ଏଠି ରହିଥିଲେ। କିନ୍ତୁ ବର୍ତ୍ତମାନ ଆମେ ସେଇ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ବଡ଼ କଥା ହେଉଛି କି ଯେତେବେଳେ ଯେଉଁ 14 ପରିବାର ଏଠି ରହୁଥିଲେ ଆପାର୍ଟମେଣ୍ଟ ସାଇଟ୍ରେ, ଆପାର୍ଟମେଣ୍ଟର ଓନରକୁ ମଧ୍ୟ କୁହାଯାଇଥିଲା କି ଏ ଯେଉଁ ବାଲକୁନିକୁ ରିପେୟାରିଂ କରିବା ପାଇଁ, କିନ୍ତୁ ଆପାର୍ଟମେଣ୍ଟ ଓନର ବିଭିନ୍ନ ବାହାନା ଦେଖେଇ କାଟି ଦେଉଥିଲେ। ଯାହାଫଳରେ ଗତକାଲି ରାତିରେ ଦେଖିବାକୁ ମିଳିଛି କି ଏକ ଅଘଟଣ ସାମ୍ନାକୁ ଆସିଲା। ପାଖାପାଖି 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହେଇ କଟକ ଏସ୍ସିବି ବଡ଼ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ଏରିଆର ଯେଉଁ ଘଟଣାଟି ଘଟିଛି, ନିହାତି ଭାବରେ ଅତ୍ୟନ୍ତ ଦୁଃଖଦ ଘଟଣା। 3 ଜଣ ମୂଲ୍ୟବାନ ଜୀବନ ଚାଲିଯାଇଛି। କ'ଣ କହିବେ ମ୍ୟାଡ଼ାମ୍ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଏ ଯେଉଁ 3 ଜଣଙ୍କର କ୍ଷତିପୂରଣ ତ କେହି ବି କରିପାରିବେନି। ତେଣୁ ଆଜି ଏ ଯାହା ବି ହେଲା, ଯଦି ଏହା ନ୍ୟାଚୁରାଲ କାଲାମିଟିସ୍ ହେଇଥାନ୍ତା ତ କିଛି ପର୍ଯ୍ୟନ୍ତ ମଣିଷ ବରଦାସ୍ତର ସୀମା ଭିତରେ ଥିଲା, କିନ୍ତୁ ଏହା ମନୁଷ୍ୟକୃତ। କାରଣ ଏମାନଙ୍କର ଯେଉଁ ଶୁଭମ ଆପାର୍ଟମେଣ୍ଟଟି ଅଛି, ତାର ଯେଉଁ କେୟାରଟେକର ମାନଙ୍କର ଏଇଠି ମାଲିକାନା ହକ୍ କାହାର ଅଛି କେହି ମଧ୍ୟ ଜାଣିନାହାନ୍ତି। କାରଣ ଆଜି ଯାକେ ଏତେ ବର୍ଷ ଭିତରେ ମାଲିକ କିଏ ଆମେ ଜାଣିନୁ। ସେ ଯିଏ କେୟାରଟେକର ଅଛନ୍ତି, କେୟାରଟେକରଙ୍କୁ ବାରମ୍ବାର ମଧ୍ୟ ଅଭିଯୋଗ କରାହେଇଛି। କିନ୍ତୁ ସବୁଠୁ ବଡ଼ ଲାକୁନା ରହିଲା ସିଏମ୍ସି ତରଫରୁ, ଯେବେଠୁ ଡିଲାପିଡେଟେଡ୍ ବିଲ୍ଡିଂ ଗୁଡ଼ିକ ଯେଉଁଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ଗୋଟେ କମିଟି କରିକି ଲିଷ୍ଟ ଆଉଟ୍ କରିବା ପାଇଁ ବାରମ୍ବାର ମଧ୍ୟ କାଉନସିଲରେ ଅନୁରୋଧ ରହୁଛି। ହେଲେ ମଧ୍ୟ କର୍ତ୍ତୃପକ୍ଷଙ୍କର ଆ ପ୍ରତି ଯେଉଁ ନୀରବ ଦୃଷ୍ଟା ରହିଛି, ତା ପାଇଁ ମଧ୍ୟ ନିଜକୁ ବହୁତ ବେଳେ ଗିଲ୍ଟି ଲାଗୁଛି। ଯେଉଁ 3ଟି ନିରୀହ ଜୀବନ ପଳେଇଗଲା, ଆମେମାନେ କର୍ପୋରେଟର ହେଇକିନା ମଧ୍ୟ ଯେଉଁ ଜାଗାରେ ଆମର କଥା ମଧ୍ୟ ରହିଲା ନାହିଁ କି ସେଇ ଜାଗାରେ ଆପଣ ନିଜେ ଦେଖୁଥିବେ, ଯଦି ଆଜି ଏହାର ପରମିସନ୍ ଟୋଟାଲି CDA permission 5 ମହଲା ଯାକେ ନାହିଁ, ଏହା ସମ୍ପୂର୍ଣ୍ଣ ରୂପରେ ବେଆଇନ କହିଲେ ଚଳିବ। ଏଠି କେବଳ ପଇସା ମନି ମୁଡେଡ଼ ହିସାବରେ କାରବାର ହେଉଛି।
ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଆପଣ ଯେଉଁ କହୁଛନ୍ତି ଶୁଭମ ଆପାର୍ଟମେଣ୍ଟ, ଏଇ ଆପାର୍ଟମେଣ୍ଟରେ କେତେ ପରିବାର ରହୁଛନ୍ତି? କାହିଁକି ନା ଆପାର୍ଟମେଣ୍ଟ ତ ବିପଦ ସଂକୁଳ ପରିସ୍ଥିତିରେ ରହିଛି, ମେଣ୍ଟେନାନ୍ସ ହେଉନି। ଏ ଆପାର୍ଟମେଣ୍ଟରେ କେତେ ପରିବାର ଅଛନ୍ତି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି, ସେ ସମ୍ପର୍କ ଟିକେ କହିବେ ଆଜ୍ଞା?
ଏଇ ଆପାର୍ଟମେଣ୍ଟରେ 25ରୁ 30 ପରିବାର ରହୁଛନ୍ତି। ଦେଖନ୍ତୁ, ଆଜି 3ଟା 300 ନ ପାଲଟୁ। ତେଣୁ ପ୍ରଶାସନଙ୍କ ଆଗରେ ଅନୁରୋଧ ରହିବ, ଯଥାଶୀଘ୍ର ଆପାର୍ଟମେଣ୍ଟକୁ ଖାଲି କରାଯାଉ, ଆକୁ ସିଲ୍ କରାଯାଉ। ସରକାରଙ୍କର କର୍ତ୍ତୃପକ୍ଷଙ୍କର ସବୁ ଜିନିଷ ପେନ୍ ପେପରରେ ଚାଲୁଛି, ପ୍ରକୃତରେ ହେଉନାହିଁ। ଯଦି ପ୍ରକୃତରେ ହେଇଥାନ୍ତା, ଯେବେଠୁ ରାଜସ୍ଥାନରେ ଯେଉଁ ୟୁପି ସ୍କୁଲ କୋଲାପ୍ସ କଲା, ଡିଲାପିଡେଟେଡ୍ ବିଲ୍ଡିଂଟି କୋଲାପ୍ସ କଲା, ଏତେ ଗୁଡ଼ିଏ ନିରୀହ ଶିଶୁଙ୍କ ମୃତ୍ୟୁ ଘଟିଲା, ସେବେଠୁ ସରକାରଙ୍କ ନିଦ ଭାଙ୍ଗିଥାନ୍ତା। ପ୍ରତ୍ୟେକ, କେବଳ କଟକ ମ୍ୟୁନିସିପାଲିଟି ନାହିଁ, ଯେତେ ମ୍ୟୁନିସିପାଲିଟି ଅଛି ସବୁର ନିଦ ଭାଙ୍ଗିଥାନ୍ତା। ଆଉ ଆଜି ଦିନରେ ଆମେ କେବଳ ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି ମୁହଁରେ କହୁଛୁ, କିନ୍ତୁ ଜିରୋ କାଜୁଆଲିଟିରେ ଆମେ ନାହୁଁ। କାରଣ ପ୍ରତ୍ୟେକ ଜିନିଷ କେବଳ ଖାତା ପେନ୍ରେ ଚାଲୁଛି। କର୍ତ୍ତୃପକ୍ଷମାନଙ୍କର ଆ ପ୍ରତି ପୁରାପୁରି ଅବହେଳା ରହିଛି।
ମ୍ୟାଡ଼ାମ୍, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଏ ଯେଉଁ 14 ପରିବାର ରହୁଛନ୍ତି, ଏମାନେ ସ୍ଥାୟୀ ବାସିନ୍ଦା ଏଠି ନା ଆପାର୍ଟମେଣ୍ଟ ସାଇଟ୍ରେ ରହିଥିଲେ? କେମିତି, କୋଉ ଭଳି ସ୍ଥିତିରେ ରହୁଥିଲେ, ଟିକେ ସବିଶେଷ କହିବେ?
ଏଇଟା ଆକ୍ଚୁଆଲି ଆମର ଗୋଟେ ସ୍ଲମ୍ ଏରିଆ। ଏଇଠି ପ୍ରାୟ 1983, 82, 83 ମସିହାରୁ ଏମାନେ ଏଠି ରହି ଆସୁଛନ୍ତି। ୟାଙ୍କର ପିଢ଼ି ପରେ ପିଢ଼ି ଏଠି ଚାଲିଛି। ତେଣୁ ଏଠିକାର ମାନେ ତାଙ୍କର ନିଜର ଜାଗା ନୁହେଁ, କିନ୍ତୁ ହେଲେ ବି ଏଗୁଡ଼ିକ ଯେତେବେଳେ ଆମର ଜନଗଣନା ହୁଏ, ଯାହା ବି ହୁଏ, ଯେତେବେଳେ ଆମର ରୁମ୍ ଘର ଯେତେବେଳେ ଆମର ନମ୍ବର ପଡ଼ୁଥିଲା, ଡୋର୍ ଟୁ ଡୋର୍ ସର୍ଭେ ହେଉଥିଲା, ସେ ସବୁରେ ୟାଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହା ମଧ୍ୟ ସରକାରଙ୍କ ନଜରରେ ଅଛି, ସିଏମ୍ସି ନଜରରେ ଅଛି ଯେ ଏଠି 14ଟି ପରିବାର ବସବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ସିଏମ୍ସିର ଯେଉଁ ପ୍ଲାନ୍ ରହିଛି, ସିଡିଏ ପ୍ଲାନ୍, ତାହା ସେମାନେ ପର୍ସନାଲି ଯାଉନାହାନ୍ତି, ଭିଜିଟ୍ କରୁନାହାନ୍ତି, ଯାହାଫଳରେ କି ଆଜି ଏ ଅବସ୍ଥା ପାଲଟିଛି ଯେ ବହୁତ ଜାଗାରେ ବହୁତ ଇଲିଗାଲ ବିଲ୍ଡିଂ ଛିଡ଼ା ହେଇଛି। କେବଳ କଟକ ସହରରେ ଇଏ ଗୋଟିଏ ନୁହଁ, ଶହ ଶହ ଇଲିଗାଲ ବିଲ୍ଡିଂ ଛିଡ଼ା ହେଇଛି। ତାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ।
ଗୋଟେ ପଦରେ ଜାଣିବା ପାଇଁ ଚାହିଁବି, ଗୋଟେ ପରିବାରରୁ ତିନି ଜଣ ମୂଲ୍ୟବାନ ଜୀବନ ଚାଲିଯାଇଛି, ଗୋଟେ ଛୋଟ ଶିଶୁ ମଧ୍ୟ ରହିଛି।
ତିନି ଜଣଙ୍କର ଜୀବନ ଯିବା ସହିତ ଗୋଟେ 6 ମାସର ଶିଶୁ ଗୁରୁତର ଭାବରେ ଆହତ ହେଇକି ଅଛି, ତାର ମା ମଧ୍ୟ ଗୁରୁତର ଭାବରେ ଆହତ ହେଇକି ଅଛି ଏବଂ ଯିଏ ଜଲିଲ ଭାଇ ପରିବାର ମୁଖିଆ ଚାଲିଗଲେ, ତାଙ୍କ ସ୍ତ୍ରୀ ମଧ୍ୟ ଆହତ ହେଇଛନ୍ତି। ତେଣୁ ଏ ତିନି ଜଣ ମଧ୍ୟ ଗୁରୁତର ଭାବରେ ଆହତ।
ଜାଣିବା ପାଇଁ ଚାହିଁବି, ଆଉ ଗୋଟେ ଛୋଟ ଛୁଆ ଆହତ ହେଇକି ଅଛି, 6 ମାସର?
ମାସର ଶିଶୁ ଆହତ ହେଇକିନା ଅଛି। ତାର ମୁଣ୍ଡରେ ମାଡ଼ ଲାଗିଛି। ତାକୁ ସ୍ଥାନୀୟ ବାସିନ୍ଦା ତୁରନ୍ତ ଭାବରେ ଆଙ୍କୁ ଯେତେବେଳେ କଢ଼ା ହେଉଥିଲା, ସେଇ ସମୟରେ କିଛି ସ୍ଥାନୀୟ ଯୁବକ।
କେତେ ଜଣ ଆହତ ହେଇଥିଲେ ଟୋଟାଲ?
ଟୋଟାଲ ତିନି ଜଣ ଆହତ ହେଇଛନ୍ତି, ତିନି ଜଣଙ୍କର ମୃତ୍ୟୁ ଘଟିଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସ୍ଥାନୀୟ କର୍ପୋରେଟରଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ। ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ, ପାଖାପାଖି 6 ଜଣ ଏ ଘଟଣାରେ କହିପାରିବା କି ତିନି ଜଣ ମୃତ୍ୟୁ ଘଟିଛି, ତିନି ଜଣ ଆହତ ହେଇଛନ୍ତି। ଆହତଙ୍କ ମଧ୍ୟରୁ ଗୋଟେ 6 ମାସର ଶିଶୁ ଅଛି ବୋଲି ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ନିହାତି ଭାବରେ ଆ ଉପରେ ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଡିଏ ହଉ କିମ୍ବା ସିଏମସି, ଆ ଉପରେ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।